ବାହାରିଲା ଆଡ଼ପ ଅବଢ଼ା। ସକାଳ ଧୂପ ନୀତି ପରେ ଗୁଣ୍ଡିଚା ମନ୍ଦିରରୁ ବାହାରିଲା ପ୍ରଥମ ଆଡ଼ପ ଅବଢ଼ା। ଆଡ଼ପ ଅବଢ଼ା ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁଆର ମହାସୁଆର ନିଯୋଗଠାରୁ ଭକ୍ତମାନେ ଟୋକନ ନେଇପାରିବେ। ସେପଟେ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ଏଥର ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଦର୍ଶନ ବନ୍ଦ କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରେ ଏବେ ତିନି ରଥ ଚାରିପଟେ ବ୍ୟାରିକେଡ୍ ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା କଟକଣା ମଧ୍ୟରେ ଗତକାଲି ସୀମିତ ସଂଖ୍ୟକ ସେବାୟତ ପହଣ୍ଡିରେ ସାମିଲ ହୋଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ପ୍ରଥମ ଆଡ଼ପ ଅବଢ଼ା ବାହାରିଛି। ଏହି ଆଡ଼ପ ଅବଢ଼ା ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଥାଏ। ଏଥର କରୋନା କଟକଣା ଯୋଗୁଁ ଆଡ଼ପ ମଣ୍ଡପକୁ ଯାଇପାରୁନାହାନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ଭକ୍ତ। କିନ୍ତୁ ଆଡ଼ପ ଅବଢ଼ା କିଭଳି ଭାବେ ଭକ୍ତମାନେ ପାଇପାରିବେ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଏଲିନା, ଦେଖନ୍ତୁ, ଭାଗ୍ୟରେ ଥିଲେ ହିଁ ଆଡ଼ପ ଅବଢ଼ା ମିଳେ। କାରଣ ନବଦିନାତ୍ମକ ଘୋଷଯାତ୍ରାର ଅନ୍ୟତମ ପ୍ରମୁଖ ବିଶେଷତ୍ୱ ହେଉଛି ମହାପ୍ରଭୁ ନିଜ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଅଧିଷ୍ଠିତ ହେବା ପରେ ଆଜି ହିଁ ପ୍ରଥମ ଆଡ଼ପ ଅବଢ଼ା ବାହାରିଛି ସକାଳ ଧୂପରେ। ଏବଂ ଯେଉଁମାନେ ସୁଆର ମହାସୁଆର ନିଯୋଗ ରହିଛନ୍ତି, ତାଙ୍କ ପକ୍ଷରୁ ସ୍ୱତନ୍ତ୍ର ଏଥର ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ କୋଭିଡ-19 କଟକଣା ପାଇଁ ଭକ୍ତମାନେ ଗୁଣ୍ଡିଚା ମନ୍ଦିରକୁ ଆସିପାରିବେ ନାହିଁ, ପ୍ରଥମ ଆଡ଼ପ ଅବଢ଼ା ସେମାନେ ଏକାଠି ବସି ଖାଇପାରିବେ ନାହିଁ। କାରଣ ଯାହା ବିଶ୍ୱାସ ରହିଛି, ଲୋକମତ ରହିଛି, ଜନଶ୍ରୁତି ଯେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଥିଲାବେଳେ ଏଠାକାର ଯେଉଁମାନେ ପୁରୀର ସ୍ଥାନୀୟ ବାସିନ୍ଦା, ସେମାନେ ଏକାଠି ବ୍ରାହ୍ମଣମାନଙ୍କୁ ଭୋଜନ କରାଇଥାନ୍ତି, ମହାପ୍ରସାଦ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରାଇଥାନ୍ତି, ତାଦ୍ୱାରା କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ପରମ୍ପରା, ତାହା ଚଳିତ ବର୍ଷ ଯଦିଓ କରୋନା କଟକଣା ପାଇଁ କମିଯାଇଛି, କିନ୍ତୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତମାନଙ୍କ ସୁବିଧା ପାଇଁ ତିନୋଟି ଟେଲିଫୋନ୍ ନମ୍ବରର ବ୍ୟବସ୍ଥା କରାଯାଇଛି। ଗୋଟିଏ ଗୁଣ୍ଡିଚା ମନ୍ଦିର ପାଖରେ ଏବଂ ଅନ୍ୟଟି ଶ୍ରୀମନ୍ଦିର ଉତ୍ତର ଦ୍ୱାର। ଏଭଳି ଭାବରେ ଦୁଇଟି ସ୍ଥାନରେ ଯେଉଁମାନେ ଚାହିଁବେ ଭକ୍ତ ଶ୍ରଦ୍ଧାଳୁ, ସେମାନେ ଅଭଡ଼ା ନେଇ ଯାଇପାରିବେ। ଆମ ସହିତ ଅଛନ୍ତି ଜଣେ ଯୋଗାଣିଆ, ଯିଏକି ଅଭଡ଼ା ନେଇ ଯାଉଛନ୍ତି। କୋଉଠିକି ଯାଉଛି ଅଭଡ଼ା?
ଏ ଆର ମନ୍ଦିରକୁ ଯିବ।
କ'ଣ କ'ଣ ସବୁ ଯାଇଛି ଜିନିଷପତ୍ର?
ବେସର, ମହୁର, ଡାଲି, ଅନ୍ନ, କାନିକା, ଖେଚେଡ଼ି, ଘିଅ ଅନ୍ନ ସବୁ ପ୍ରକାର ଯାଇଛି।
ସୁଆର ମହାସୁଆର ନିଯୋଗ ପକ୍ଷରୁ?
ସୁଆର ମହାସୁଆର ନିଯୋଗ ପକ୍ଷରୁ ଉତ୍ତର ଦ୍ୱାର ସେ ଘରକୁ ଗଲେ ଉତ୍ତର ଦ୍ୱାର ଠିଆ ହେଇକି ଲୋକଙ୍କୁ ଦିଆହେବ।
କେମିତି ଟୋକନ ବ୍ୟବସ୍ଥା ହେଇଛି ନା କେମିତି ଲୋକ?
ଟୋକନ ବ୍ୟବସ୍ଥାରେ ଲୋକ ପାଇବେ। ଯେମିତି ଜିନିଷ ଯେମିତି ସେ ଘରୁ ନେଉଥିଲେ ସେମିତିକା ନେବେ, ଆଉ କ'ଣ ଅଛି।
କ'ଣ କ'ଣ ସବୁ ମାଲ ନେଇକି ଯାଉଛନ୍ତି ଆପଣ?
ଅନ୍ନ, ଡାଲି, ବେସର, ମହୁର, ଶାଗ।
ନିଶ୍ଚିତ ଭାବରେ ନା ତାଜା ଦୃଶ୍ୟ ଦେଖିବାକୁ ଚାହୁଁଛୁ, ଯେଉଁମାନେ ଯୋଗାଣିଆ ରହିଛନ୍ତି ସୁଆର ମହାସୁଆର ନିଯୋଗ ପକ୍ଷରୁ ସେମାନେ ନିଯୁକ୍ତ କରାଯାଇଛି, ଆମେ ସେ ଦୃଶ୍ୟ ଦେଖେଇବୁ। ଖେଚେଡ଼ି ରହିଛି, ମହାପ୍ରଭୁଙ୍କ ଅନ୍ନ ରହିଛି, କାନିକା ରହିଛି, ଡାଲେମା ରହିଛି, ମିଠା ଡାଲି ରହିଛି, ସବୁ ପ୍ରକାର ଅନ୍ନ ରହିଛି ଏଠି। ଇଏ ଯାଉଛି ସିଧାସଳଖ ଶ୍ରୀମନ୍ଦିର ଉତ୍ତର ଦ୍ୱାରକୁ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଚାହିଁବେ, ଟୋକନ ବ୍ୟବସ୍ଥା କରାଯାଇଛି, ସେଠାରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ସେମାନେ ଟୋକନ ଦେଖେଇ ମହାପ୍ରସାଦ ପାଇବା, ଆଡ଼ପ ଅବଢ଼ା ପାଇବାର ସୌଭାଗ୍ୟ ପାଇପାରିବେ। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ ସମସ୍ତଙ୍କର ଆଶା ଥିଲା ଯେ ଆଡ଼ପ ଅବଢ଼ା କେତେବେଳେ ମିଳିବ, ସେ ଅବଢ଼ା ବାହାରି ସାରିଛି। ବର୍ତ୍ତମାନ ଲୋକମାନେ ବ୍ୟାକୁଳତା ସହିତ ଅପେକ୍ଷା କରିଛନ୍ତି। ସ୍ୱାଦିଷ୍ଟ ବ୍ୟଞ୍ଜନରେ ମହକି ଯାଉଛି ସମଗ୍ର ଶରଧାବାଲି। ଏଇ ଯେଉଁ ଆଡ଼ପ ଅବଢ଼ା ପାଇବା ପାଇଁ ଲୋକମାନେ ଅପେକ୍ଷା କରିଥିଲେ, ତାର ପୂର୍ଣ୍ଣ ସମାପ୍ତି ଘଟିଛି। ନିଶ୍ଚିନ୍ତ ଭାବରେ ଲୋକେ କୋଭିଡ-19 କଟକଣା ସତ୍ତ୍ୱେ ମଧ୍ୟ ଏ ଆଡ଼ପ ଅବଢ଼ାକୁ ପାଇବେ। ଏଲିନା।
ନିଶ୍ଚିତ ରୂପେ ଶୈଳେନ୍ଦ୍ର, ଯେଭଳି ଆପଣ କହୁଛନ୍ତି, କୋଭିଡ-19 କଟକଣା ଯୋଗୁଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିପାରୁନାହାନ୍ତି ଭକ୍ତ, ଆଡ଼ପ ଅବଢ଼ା ସେଠାରେ ବସି ଖାଇପାରୁନାହାନ୍ତି ଭକ୍ତ, କିନ୍ତୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। କାରଣ ସୁଆର ମହାସୁଆର ନିଯୋଗ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି, ଟୋକନ ମାଧ୍ୟମରେ ଭକ୍ତମାନେ ପାଉଛନ୍ତି ଏ ଆଡ଼ପ ଅବଢ଼ା। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।